ନେଇ ବିରୋଧୀଙ୍କର ବିବାଦୀୟ ମନ୍ତବ୍ୟ। ମୋଦୀଙ୍କ ଉପବାସକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଉପବାସ ସନ୍ଦେହଜନକ କହିଲା କଂଗ୍ରେସ, ପୁଣି ମୋଦୀଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପିର ମୁଖ୍ୟ ବିରୋଧୀ କଂଗ୍ରେସ କିଛି ନା କିଛି ମୁଦ୍ଦାକୁ ନେଇ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିଶାନା ବନାଇଥାଏ। ଏଥର କିନ୍ତୁ ମୋଦୀଙ୍କର 11 ଦିନିଆ ଉପବାସକୁ ମୁଦ୍ଦା କରିଛି କଂଗ୍ରେସ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତାର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିପାଇଁ ସେ ଜାନୁଆରୀ 12 ତାରିଖରୁ ପ୍ରତିଷ୍ଠା ଉତ୍ସବ ପର୍ଯ୍ୟନ୍ତ କଠିନ ଉପବାସ କରିଥିଲେ। ଦୈନନ୍ଦିନ ଖାଦ୍ୟ ଛାଡ଼ି ଉପବାସ କରିବା ସହ ଦିନକୁ ଦୁଇଥର ପଇଡ଼ ପାଣି ପିଉଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଏହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛି କଂଗ୍ରେସ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ବୀରପ୍ପା ମୋଇଲି ମୋଦୀଙ୍କ ଉପବାସକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ମୋଇଲି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତରେ 11 ଦିନିଆ ଉପବାସ କରିଛନ୍ତି କି ନାହିଁ ସେ ନେଇ ସନ୍ଦେହ ରହିଛି। ମୋଇଲିଙ୍କର କହିବା ଅନୁଯାୟୀ ସେ ଜଣେ ଡାକ୍ତରଙ୍କ ସହ କଥା ହୋଇଥିଲେ। ଡାକ୍ତର କହିଥିଲେ ଯେ ଜଣେ ବ୍ୟକ୍ତି କେବଳ 11 ଦିନ ପର୍ଯ୍ୟନ୍ତ ନଡ଼ିଆ ପାଣିରେ ବଞ୍ଚିବା ସମ୍ଭବ ନୁହେଁ। ଯଦି ପିଏମ୍ ମୋଦି ଜୀବିତ, ତେବେ ଏହା ଏକ ଚମତ୍କାର। ଅନ୍ୟପଟେ ମୋଦି ଉପବାସ ରହିବା ପରେ ମଧ୍ୟ ମୋଦୀଙ୍କ ମୁହଁରେ ଥକାପଣ ନଥିବା ସନ୍ଦେହଜନକ ବୋଲି ମୋଇଲି କହିଛନ୍ତି। ତେଣୁ ପିଏମ୍ ମୋଦି ଉପବାସ ପାଳନ କରିଛନ୍ତି କି ନାହିଁ ତାହା ସନ୍ଦେହ ଘେରରେ ରହିଥିବା କହି ପ୍ରଶ୍ନ କରିଛନ୍ତି ମୋଇଲି। ତେବେ ମୋଇଲିଙ୍କର ଏହି ବିବୃତ୍ତିର କଡ଼ା ଜବାବ ରଖିଛନ୍ତି କର୍ଣ୍ଣାଟକ ବିଜେପି ସାଂସଦ ଲେହର ସିଂ ସିରୋୟା। ସେ କହିଛନ୍ତି, ବୀରପ୍ପା ମୋଇଲି ଜଣେ ମହାନ ଲେଖକଙ୍କର ମୁଖା ପିନ୍ଧି ବୁଲୁଛନ୍ତି, ସମସ୍ତଙ୍କୁ ନିଜ ପରି ନକଲି ଭାବୁଛନ୍ତି। ଗାନ୍ଧୀ ପରିବାରକୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଯଦି ପ୍ରଭୁ ରାମଙ୍କ ଉପରେ ବିଶ୍ୱାସ କରାଯାଏ, ତେବେ କେହି ବି ଉପବାସ କରି ବଞ୍ଚିପାରିବେ ବୋଲି କହି କଟାକ୍ଷର କଡ଼ା ଜବାବ ରଖିଛନ୍ତି ବିଜେପି ସାଂସଦ। ତେବେ ଏହି ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାଧାରଣ ଲୋକେ ପ୍ରଶଂସା କରୁଥିବା ବେଳେ ବିରୋଧୀଙ୍କର ଏଭଳି ମନ୍ତବ୍ୟ କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। Bureau report, Rio News.